ରାଜରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଲୋକେ ଯିବା ଆସିବା କରିବା ପାଇଁ କରୁଛନ୍ତି ଭୟ। ଏପରି ଘଟଣା ଦେଖିବାକୁ ମିଳିଛି ଆଜି ଭୋର 4ଟା ସମୟରେ। ଏକ ଟ୍ରକ୍ଟି ଯାହା ପୁଇନ୍ତଲା ଥାନା ନିକଟରୁ ସାମାନ୍ୟ କିଛି ଦୂରରେ ଏକ କାର୍ ସହ ମୁହାଁମୁହିଁ ଧକ୍କା ହେବାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ସହ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ପ୍ରକାଶ କରିଛନ୍ତି ପୁଇନ୍ତଲା ଥାନା ଅଧିକାରୀ। ଏହି ପୁଇନ୍ତଲା ରାସ୍ତାରେ ରାସ୍ତା ଖରାପ ଯୋଗୁଁ ଏଭଳି ଦୁର୍ଘଟଣାମାନ ଘଟି ଆସୁଛି ଓ କୌଣସି ମାମଲା ରୁଜୁ ନ କରାଯାଇ ଥିବା ପ୍ରକାଶ ମିଳିଛି। ଉକ୍ତ ଡ୍ରାଇଭରଟି ବର୍ତ୍ତିଗଲେ ସତ, ଏନେଇ ଉପଯୁକ୍ତ ପଦକ୍ଷେପ ଗ୍ରହଣ ପାଇଁ ନିତ୍ୟାନ୍ତ ଆବଶ୍ୟକ ଦାବି ରହିଛି।
तो हम लोग का मजबूरी है, हम लोग नहीं चाहता हूँ रोड किनारे गाड़ी लगाने के लिए, लेकिन लगाने पड़ता है। यहाँ का ठेकेदार को ये सब कदम उठाना चाहिए, व्यवस्था करना चाहिए पार्किंग का।
आप ये पहली बार बलांगीर जिला आए हैं?
हाँ, पहली बार आया हूँ।
दूसरे स्टेट में ऐसा होता है?
दूसरे स्टेट में ऐसा नहीं होता है।
तो आप अभी क्या कहना चाहेंगे?
मैं कहना चाहता हूँ यही कि रोड किनारे गाड़ी नहीं लगे, पार्किंग का व्यवस्था किया जाए। बड़ी गाड़ी रोड किनारे लगता है, छोटी गाड़ी वाला को आवन जावन में दिक्कत होता है, एक्सीडेंट होने का खतरा रहता है। हम लोग रोड किनारे नहीं लगाना चाहता हूँ गाड़ी। ओवरटेक में एक्सीडेंट होने का खतरा बना रहता है। हम लोग का भी डर लगा रहता है रोड किनारे गाड़ी लगा रहने में। अच्छा से सो नहीं पाता हूँ, नींद नींद आता हूँ तो जगे रहता हूँ। ये सब दिक्कत परेशानियाँ आती है। आजकल छोटी गाड़ी वाले जैसे तैसे चलते हैं ना, बड़ी गाड़ी वाले को बहुत डर रहता है। रोड किनारे भी गाड़ी लगा करके रखता हूँ तो डर बना रहता है हमेशा। तो हम लोग का पार्किंग का व्यवस्था होना चाहिए कि गाड़ी आया तो पार्किंग में लग गया, भले से अनलोडिंग 2 दिन बाद हो, एक दिन बाद हो, पार्किंग में रहेगा तो टेंशन तो नहीं रहेगा, एक्सीडेंट होने का खतरा नहीं रहेगा ना। ये सब मेरे व्यवस्था चाहिए। जान किसी को आसान नहीं है, जान बहुत महान होता है।
ସଡ଼କ ସୁରକ୍ଷା ଜୀବନ ରକ୍ଷା ବୋଲି କୁହାଯାଉଥିବା ବେଳେ ଏହି ସଡ଼କଟି ହେଉଛି ପୁଇଁତଲା, ବଲାଙ୍ଗୀର ନିକଟସ୍ଥ ପୁଇଁତଲାର ଏହା ରାଜରାସ୍ତା, ନ୍ୟାସନାଲ, ଯାହାକି ଜାତୀୟ ରାଜପଥ। ତାର ଅବସ୍ଥା ଏହା ଗତ 10 ବର୍ଷ ହେଲା କୌଣସି ପ୍ରକାର ମରାମତି କାର୍ଯ୍ୟ କରାଯାଇ ନାହିଁ। ଗତ 3 ମାସ ମଧ୍ୟରେ 27 ଜଣଙ୍କର ଆକ୍ସିଡେଣ୍ଟ ହୋଇଥିବା ବେଳେ ସେଥିରୁ କେତେ ଜଣ ମୃତ୍ୟୁବରଣ କରିଛନ୍ତି ତାହା ତ କହିହେବନି। ସେଇଟା ଯାହା ହେଉନା କାହିଁକି, ଏହି ରାସ୍ତା ପାଇଁ ହିଁ ଦୁର୍ଘଟଣା ଘଟିଛି ଏବଂ ଗତକାଲି ଭୋର ସକାଳୁ ଏକ ଟ୍ରକ୍ ଅଳ୍ପକେ ବର୍ତ୍ତି ଯାଇଥିଲା ଓ ଉକ୍ତ ଡ୍ରାଇଭରଟି ତାଙ୍କ ଜୀବନଟି ରକ୍ଷା ପାଇଯାଇଥିଲା। ଏପରି ଘଟଣା ବାରମ୍ବାର ଘଟି ଚାଲିଥିବା ସତ୍ତ୍ୱେ ଏବଂ ଏହି ରାସ୍ତାରେ, ଏହି ଜାତୀୟ ରାଜପଥରେ ବାରମ୍ବାର ଆମେ କହୁଛୁ, ବାରମ୍ବାର ଲୋକଙ୍କ ଦାବି ବି ହେଉଛି, ଡ୍ରାଇଭରମାନେ ବି ଦାବି କରୁଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନି। ଯାହାଦ୍ୱାରା ଏବଂ ଟ୍ରାଫିକ୍ ବ୍ୟବସ୍ଥା ଯେଉଁ ଆମର ରହିଛି, ପ୍ରତି ଢାବାରେ ଯେଉଁମାନେ ଖାଉଛନ୍ତି ଡ୍ରାଇଭର, ସେମାନେ ବାହାରୁଛନ୍ତି, ସେଠି ସେମାନେ ମଦ ପିଇଛନ୍ତି ନା ନାହିଁ ସେ ଟେଷ୍ଟ କରାଯିବା ଉଚିତ, ଯାହାକି ରାଜ୍ୟ ସରକାର ନା କିଏ ରାଜ୍ୟ ସରକାର କରିବେ ନା ଟ୍ରାଫିକ୍ କରିବ ନା ଆଉ କିଏ କରିବ, ତାହା କାହା ଦାୟିତ୍ୱ, ତାହା ଚିନ୍ତାଜନକ ବିଷୟ ଅଟେ। ଲୋକଙ୍କ ପ୍ରାଣୀହାନି ନ ଘଟୁ ଏ ନେଇ ପ୍ରଶାସନ କ'ଣ ପଦକ୍ଷେପ ନେବ ତାହା ଦେଖିବାକୁ ବାକି ରହିଲା। ବଲାଙ୍ଗୀର ପୁଇଁତଲାରୁ A1 TV ପାଇଁ ସନ୍ତୋଷ ନାୟକ।